ଯିରିମିୟ ପୁସ୍ତକ 33 ପର୍ବର 3 ପଦରେ ଗୋଟେ କଥା ଲେଖା ହେଇଛି। କିଏ ବାଇବେଲ ନ ପଢିକି କହିପାରିବ? ଯିରିମିୟ ପୁସ୍ତକ 33 ପର୍ବ 3 ପଦ। ବହୁତ ଧନ୍ୟବାଦ। ଆମର ପାଳକ ପ୍ରଚାରକ ଭାଇମାନଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ପଚାରିବି, କଣ ଲେଖା ହେଇଛି? ତୁମ୍ଭେ ଆମ୍ଭ ନାମରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦବା। ତ ଉତ୍ତର ଦେବା। ଆଉ ତୁମର ଅଜ୍ଞାତ, ଯୋଉଟା ତୁମେ ଜାଣିନ, ତୁମର ମହତ ବିଷୟ, ଯୋଉଟା ତୁମେ ଚିନ୍ତା କରିପାରୁନ, ତୁମର ଦୁଷ୍କର ବିଷୟ, ଯୋଉ କାର୍ଯ୍ୟ ତୁମେ କରିପାରିବନି। ଦୁଷ୍କର ମାନେ କଣ କିଏ କହିବ? ସାହିତ୍ୟ ଭଲ ପଢିଛି ଯିଏ। ଦୁଷ୍କର, ଦୁଃକର ହଉଛି ଦୁଷ୍କର, ଯାହା କରିବା ନିମନ୍ତେ ଦୁରୂହ ବ୍ୟାପାର, କଷ୍ଟକର ବ୍ୟାପାର, ତାହା ହଉଛି ଦୁଷ୍କର ବିଷୟ। ଯୋଉଟା କରିପାରିବା ନାହିଁ, ଯୋଉ କାର୍ଯ୍ୟ ଆମେ କରିପାରିବାନି, ତାହା ହଉଛି ଦୁଷ୍କର। ଅଜ୍ଞାତ, ଯାହା ଆମର ଜ୍ଞାତ ନୁହେଁ। ମହତ ବିଷୟ, ଉଚ୍ଚତର ବିଷୟ, ଯାହା ଆମେ ଭାବି ପାରିବାନି। ଦୁଷ୍କର ବିଷୟ, ଯାହା ଆମେ କରିପାରିବାନି। ଯାହା କରିପାରିବାନି, ଯାହା ଭାବି ପାରିବାନି, ଯାହା ଆମେ ଚିନ୍ତା କରିପାରିବାନି, ସେଇ ବିଷୟ ପରମେଶ୍ୱର ଆମମାନଙ୍କୁ ଦେବେ ବୋଲି କହିଛନ୍ତି, ଯଦି ଆମେ ପ୍ରାର୍ଥନା କରିବା। କିଏ ପ୍ରାର୍ଥନା କରିବାକୁ କୁହାଯାଇଛି? କିଏ ପ୍ରାର୍ଥନା କର ବୋଲି ଲେଖା ହେଇଛି? 33ର 3। କିଏ? ତୁମେ ମାନେ। କିଏ? ତୁମେ ମାନେ। ସମସ୍ତେ କୁହ, ତୁମେ ମାନେ। ତୁମେ ପ୍ରାର୍ଥନା କରିବ। କିଏ ପ୍ରାର୍ଥନା କରିବ? ଆମ୍ଭେ ମାନେ। ପ୍ରେଜ ଲର୍ଡ। ପ୍ରଭୁ କହୁଛନ୍ତି, ତୁମେ ପ୍ରାର୍ଥନା କର ଆଉ ମୁଁ ଦେଖେଇବି। ହାଲେଲୁୟା। ତୁମେ ପ୍ରାର୍ଥନା କର, ମୁଁ ଉତ୍ତର ଦେବି। ହାଲେଲୁୟା। ଆମ ପ୍ରାର୍ଥନା କେମିତିକା ପ୍ରାର୍ଥନା, ମୁଁ ଆପଣମାନଙ୍କୁ କହିବି। ଆମର ପ୍ରାର୍ଥନା ହଉଛି ଏମିତି ପ୍ରାର୍ଥନା: ପ୍ରଭୁ, ଆମର ଦୟାଳୁ ପିତା, ତୁମେ ଜାଣିଛ ମୋର ରୋଗ ହେଇଛି, ତମର ଇଚ୍ଛା ଥିଲେ ଭଲ ହଉ ବାପା, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହଉ। ତୁମର ଇଚ୍ଛା ଥିଲେ ମତେ ଭଲ କର, ତୁମ ଇଚ୍ଛା ନଥିଲେ ମତେ ଭଲ କର ନାହିଁ। ଏସବୁରେ ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ। ଆମର ପ୍ରାର୍ଥନାରେ ଗୋଟେ ଲାଙ୍ଗୁଡ଼ ଅଛି। ସେ ଲାଙ୍ଗୁଡ଼ ହଉଛି, ପ୍ରଭୁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ପ୍ରଭୁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ଆମେ ଭାରି ନମ୍ର ଲୋକମାନେ। ଆମେ ଯେତେବେଳେ ପ୍ରଭୁ, ଏଇଠି ମୋ ଝିଅ ବାହାଘର ହେଇଯାଉ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ପ୍ରଭୁ, ମୋ ପିଲା ପାସ୍ କରିଯାଉ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ପ୍ରଭୁ, ଏ ଭଲ ମାର୍କ ଆଣୁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ପ୍ରଭୁ, ଏ ରୋଗୀ ସୁସ୍ଥ ହେଇଯାଉ, ହେଲେ ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। କୋଉଠୁ ଶିଖିଛୁ ଏଇଟା? କୋଉଠୁ ଶିଖିଛୁ? ସତ କଥା କହୁନ, କୋଉଠୁ ଶିଖିଛୁ? ଟିକେ ଲୂକ ଲିଖିତ ସୁସମାଚାରକୁ ପଳେଇବା। ଲୂକ ଲିଖିତ ସୁସମାଚାରରେ ଆମମାନଙ୍କର ନେତା ଓ ସିଦ୍ଧିଦାତା ଖ୍ରୀଷ୍ଟ, ସେ କଣ କଲେ? ଯେତେବେଳେ ଗଲଗଥା ପାହାଡ଼ ଉପରେ କ୍ରୁଶାର୍ପିତ ହେବାକୁ ଗଲେ, ତାର ପୂର୍ବରୁ ସେ ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରୁଥିବା ସମୟରେ ସେ କ୍ରୁଶୀୟ ଯନ୍ତ୍ରଣାକୁ ଆପଣା ଉପରେ ଦେଖିଲେ। ଯେତେବେଳେ ସେ କ୍ରୁଶୀୟ ଯନ୍ତ୍ରଣାକୁ ଦେଖିଲେ, ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ପ୍ରଭୁ, ଏହି ପାନ ପାତ୍ର ମୋ ଠାରୁ ଦୂର କର, ମାତ୍ର ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ୟାକୁ ଶିଖିଦେଲେ କୋଉମାନେ? ଏ କୁଳାଙ୍ଗାର ମାନେ ଆକୁ ଶିଖିଦେଲେ ଏ ଧାଡ଼ିଟା। ସେ କାହିଁକି କହିଲେ, କଣ ପାଇଁ କହିଲେ, ଆଉ ଚିନ୍ତା କରିବା ନାହିଁ। ଯୀଶୁ କହିଛନ୍ତି, ପ୍ରଭୁ, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ଆରେ ତାପରେ କଣ କହିଲେ? ପ୍ରଭୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏଇ ପାନ ପାତ୍ର ମୋ ଠାରୁ ଦୂର କର, ସେ 100% ସିଓର ଯେ ଏ ଘଟଣା କେବେ ହବନି। ଯୀଶୁ ଆସିଛନ୍ତି କ୍ରୁଶରେ ମରିବା ପାଇଁ। ଯୀଶୁ ଆସିଛନ୍ତି କ୍ରୁଶୀୟ ଯନ୍ତ୍ରଣା ସହିବା ପାଇଁ। ଆଉ ଯେତେବେଳେ ସେ ଭୟଙ୍କର ଯନ୍ତ୍ରଣାକୁ ଅନୁଭବ କରୁଛନ୍ତି, ସେ ସମ୍ପୂର୍ଣ୍ଣ ମନୁଷ୍ୟତ୍ୱ ମଧ୍ୟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ କଷ୍ଟ ମୁଁ ସହିପାରିବିନି, ମୋ ଠାରୁ ଦୂର କର। ତାପରେ ପ୍ରକୃତିସ୍ଥ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଈଶ୍ୱରତ୍ୱ ତାଙ୍କ ଭିତରେ ପ୍ରକାଶିତ ହଉଛି। ଆଉ ସେ କହୁଛନ୍ତି, ପ୍ରଭୁ, ମାତ୍ର ଏହା ମୋ ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ। ହାଲେଲୁୟା। ଆମେ ଶିଖିଦେଲୁ। ଆମେ ବି 100% କନଫର୍ମ, ମୋ ପ୍ରାର୍ଥନା ଶୁଣା ହବନି। ସେଥିପାଇଁ ଆମେ କହୁଛୁ କଣ? ଯୀଶୁ 100% କନଫର୍ମ, ମୁଁ କ୍ରୁଶରେ ମରିବି ହିଁ ମରିବି। ତେଣୁ କଣ ପ୍ରାର୍ଥନା କଲେ? ଏହି ପାନପାତ୍ର ମୋ ଠାରୁ ଦୂର କର କହିସାରିକି କହିଲେ, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ। ଆମେ ବି 100% କନଫର୍ମ, ମୋ ଦ୍ୱାରା ନାକରୁ ସିଙ୍ଗାଣି ବହିବା ବି ବନ୍ଦ ହବ ନାହିଁ।
ମୋ ଦ୍ୱାରା ଗୋଟେ ଛୋଟିଆ ଛିଙ୍କ ବି ଭଲ ହବ ନାହିଁ। ଆମେ କନଫର୍ମ ଯେ ମୋ ଦ୍ୱାରା କାଶ ଗୋଟେ ବି ଭଲ ହେଇପାରିବ ନାହିଁ। ତେଣୁ ମୁଁ ମୋର ପ୍ରାର୍ଥନା କରିସାରିବା ପରେ, ପ୍ରଭୁ, ଏଥିରେ ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହଉ। ମୁଁ ମୁଖସ୍ଥ କରିଦେଇଛି। ଖ୍ରୀଷ୍ଟିଆନର ବିଶ୍ୱାସ ଗୋଟେ ଅଭ୍ୟାସ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନର ବିଶ୍ୱାସ ଗୋଟେ ଅଭ୍ୟାସ ନୁହେଁ। ଖ୍ରୀଷ୍ଟିଆନର ବିଶ୍ୱାସ ଗୋଟେ ଅନୁଭବ, ଗୋଟେ ଏକ୍ସପିରିଏନ୍ସ। ଯଦି ଆମେ ଏକ୍ସପିରିଏନ୍ସ କରିନୁ, ଅଭ୍ୟାସ କରିକି ଆମେ ଖ୍ରୀଷ୍ଟିଆନ ହେଇପାରିବା ନାହିଁ। ଅଭ୍ୟାସ କରିକି, ପ୍ରାକ୍ଟିସ କରିକି ଆମେ ଖ୍ରୀଷ୍ଟିଆନ ହେଇପାରିବାନି। ପ୍ରାକ୍ଟିସ କରିକି ଆପଣ ସୋମବାରକୁ ସୋମବାର କ୍ଷୀର ଢାଳି ପାରିବେ। ପ୍ରାକ୍ଟିସ କରିକି ଆପଣ ସୋମବାରକୁ ସୋମବାର ନଡ଼ିଆ ବାଡ଼େଇ ପାରିବେ। ପ୍ରାକ୍ଟିସ କରିକି ଆପଣ ଖ୍ରୀଷ୍ଟ ବିଶ୍ୱାସୀ ହେଇପାରିବେ ନାହିଁ। ଏଥିପାଇଁ ଅନୁଭବ ଦରକାର। ଏଥିପାଇଁ ନିଜ ଭିତରେ ଖ୍ରୀଷ୍ଟଙ୍କ ସହିତ ଗୋଟେ ସମ୍ପର୍କ ଦରକାର। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେମାନେ ପ୍ରାର୍ଥନା କର, ତହିଁରେ ମୁଁ ତୁମକୁ ଉତ୍ତର ଦେବି। ଯୀଶୁ ପ୍ରାର୍ଥନା କଲେ ଗେତ୍ସେମନୀ ଉଦ୍ୟାନରେ। ଆଉ ପ୍ରାର୍ଥନା କରି ଯେତେବେଳେ ସେ କହୁଛନ୍ତି, ପ୍ରଭୁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହଉ, ସେତେବେଳେ ସ୍ୱର୍ଗରୁ ପରମେଶ୍ୱର ଜଣେ ଶକ୍ତିଦାତା ଦୂତଙ୍କୁ ପଠାଉଛନ୍ତି। ସେ ଆସିକି ତାଙ୍କର ସେବା କରୁଛନ୍ତି, ତାଙ୍କୁ ଶୁଶ୍ରୂଷା କରୁଛନ୍ତି। ତେବେ ତା ପୂର୍ବରୁ ଗୋଟେ ଘଟଣା ଘଟିଲା, ଯାହା ଆଜି ଏଇଠି ଘଟୁଛି। ତା ପୂର୍ବରୁ ଗୋଟେ ଘଟଣା ଘଟିଲା। ଯୀଶୁ ତ ଈଶ୍ୱର ଥିଲେ, କିନ୍ତୁ ତା ସହିତ ମନୁଷ୍ୟ ତ ଥିଲେ ନା, ଆମ ପରିକା ମଣିଷ ଥିଲେ। ସେ ସହି ପାରୁନାହାନ୍ତି। ଯେତେବେଳେ ସମସ୍ୟା ଆସିଛି, ଭୟଙ୍କର କଷ୍ଟ ଆସିଛି, ପାଷ୍ଟର ମାନଙ୍କୁ ଦେଖୁଛନ୍ତି। ପାଷ୍ଟର ଆଜ୍ଞା, ବହୁତ ଦୁଃଖ, ମୋ ପାଇଁ ଟିକେ ପ୍ରାର୍ଥନା କରିବେ। ତିନିଟା ବଡ଼ ବଡ଼ ରେଭରେଣ୍ଡ ଡକ୍ଟର ମାନଙ୍କୁ ଧରିଲେ। କିଏ? ପିତର, ଯୋହନ, ଯାକୁବ, ତିନି ଜଣଙ୍କୁ ଧରିଲେ। ଆଉ କ'ଣ କଲେ? ତାଙ୍କ ଶିଷ୍ୟମାନଙ୍କୁ ନେଇଗଲେ। ଆଉ ଲେଖାଯାଉଛି, ଯେତେବେଳେ ଆପଣମାନେ ଲୂକ ଲିଖିତ ସୁସମାଚାର 23 22 ପର୍ବକୁ ପଢୁଛନ୍ତି, ଆଉ ସେଠି ସେ ଶିଷ୍ୟମାନଙ୍କୁ ନେଇଯାଉଛନ୍ତି ଆଉ କହୁଛନ୍ତି, ମୋ ପାଇଁ ଟିକେ ପ୍ରାର୍ଥନା କର ଆଜ୍ଞା। ତମେ ସବୁ, ମୁଁ ଗଲା ପରେ ତମେ ସବୁ ଡକ୍ଟର ରେଭରେଣ୍ଡ, ଆଉ କିଛି ନାହିଁ। ଗଲା ପରେ ଏ ଚର୍ଚ୍ଚ ତମର, ଏ ପାଞ୍ଚ ରୋଟି ଦୁଇ ମାଛ ତମେ ବାଣ୍ଟିବ, 5000 ଲୋକ ତମ ହାତରୁ ଖାଇବେ, ତମକୁ ହାଲେଲୁୟା କହିବେ, ତମକୁ ପ୍ରେଜ ଦ ଲର୍ଡ କହିବେ, ତମକୁ ହିରୋ ଭଳିଆ ଲାଗିବ। ତମେ ଟିକେ ପ୍ରାକ୍ଟିସ କର, ମୋ ପାଇଁ ଆଜି ପ୍ରାର୍ଥନା କର। ପାଷ୍ଟର ମାନଙ୍କୁ କହିଦେଲେ ପ୍ରାର୍ଥନା କରିବା ପାଇଁ। ପାଷ୍ଟର କ'ଣ ପ୍ରାର୍ଥନା କରିବ? ପିତର ଯୋହନର ମୁଣ୍ଡ ଆଉ ଟେନସନ ହେଇଗଲାଣି। କ'ଣ ଟେନସନ ହେଇଗଲାଣି? ଯୀଶୁ ଆଉ କେଇ ଦିନ ପରେ ଆମକୁ ଛାଡ଼ି ପଳେଇବେ। ଓଲଟା ପଲଟା କଥାବାର୍ତ୍ତା କଲେଣି। ଆଗରୁ ଭଲ କଥାବାର୍ତ୍ତା କରୁଥିଲେ, ଏବେ କ'ଣ କଥାବାର୍ତ୍ତା କରୁଛନ୍ତି? ଦେଖ, ମୁଁ ଆଉ ତୁମ ସାଙ୍ଗେ ରହିପାରିବିନି, ମୁଁ ପଳେଇବି। ମୁଁ ଯୋଉଠିକି ଯିବି ତମେ ଆଉ ଯାଇପାରିବନି। ମୁଁ ଯୋଉଠି ଯିବି ତମେ ଆଉ ମୋତେ ଦେଖିପାରିବନି। ମୁଁ 3 ଦିନ ପରେ ପୁଣି ଆସିବି, ତାପରେ ମୁଁ ପଳେଇବି, ମୁଁ ଆଉ ଜଣଙ୍କୁ ପଠେଇଦେବି, ସିଏ ଆସିବେ। ଆଜ୍ଞା, ଏମିତିଆ କଥା କ'ଣ କହୁଛନ୍ତି? ଆଗରୁ ଭଲରେ କଥାବାର୍ତ୍ତା କରୁଥିଲେ, ଅବି ଏମିତି ଆମକୁ ଡରଉଛନ୍ତି ନା କ'ଣ? ଆପଣ ଏମିତି ଡରଉଛନ୍ତି ନା କ'ଣ? ନାଇଁ ନାଇଁ, ଅବି ତମେ କିଛି ବୁଝିପାରୁନ। ମୋର ବହୁତ କଥା କହିବାର ଅଛି, କିନ୍ତୁ ମୁଁ କହିବିନି। କହିଲେ ତମେ ସହିପାରିବନି। ମୁଁ ପରେ କହିବି ତମକୁ କେତେବେଳେ। ସିଏ ଆସିଲେ ତମକୁ ବୁଝେଇଦେବେ। ସିଏ କିଏ? ହେ, ସିଏ ତମକୁ ହେଲ୍ପ କରିବାକୁ ଆସିବେ, ସିଏ ସାହାଯ୍ୟକାରୀ। ଏମାନେ ଏକରେ ଟେନସନରେ ଅଛନ୍ତି। ପିତର କହୁଛି, ମତେ କହିଛନ୍ତି ସ୍ୱର୍ଗ ରାଜ୍ୟର ଚାବି ଦେବେ, ଅବିଯାଏ ଚାବି ଫାବି କିଛି ଦେଇନାହାନ୍ତି। ମତେ କହୁଛନ୍ତି ମୋରି ଉପରେ ମଣ୍ଡଳୀ ତୋଳିବେ, ମତେ ମାରିକି ବୋଧେ ପୋତିବେ, ତାରି ଉପରେ ମଣ୍ଡଳୀ ତୋଳିବେ କି କ'ଣ କରିବେ ମୁଁ ଜାଣିନାହିଁ। ମୋରି ହାତରେ ଏ 12ଟା ଯାକ ଧରେଇ ଦେବେ, ଆଙ୍କ ବଂଶ କୁଟୁମ୍ବକୁ ମୁଁ ପୋଷିବି। ଡଙ୍ଗା ବିକି ଦେଇଛି, ଜାଲ ବିକି ଦେଇଛି, ଅବିକା କରିବି କ'ଣ? କୋଉଠୁ ଡଙ୍ଗା ଆଣିବି, କୋଉଠୁ ଜାଲ ଆଣିବି, ମାଛ ମାରିବି, ପୁଣି ଧରିବି, ଆଙ୍କୁ ପୋଷିବି। ତାଙ୍କ ମୁଣ୍ଡ ଟେନସନ, ତାଙ୍କ ମୁଣ୍ଡ ଟେନସନ। ଆଉ ଯୀଶୁ କହୁଛନ୍ତି, ଦେଖ, ମୁଁ କ୍ରୁଶରେ ମରିବି, ମୁଁ କ୍ରୁଶରେ ମରିବି, ଭୟଙ୍କର ଯନ୍ତ୍ରଣା, ମୋ ପାଇଁ ଟିକେ ପ୍ରାର୍ଥନା କର। ପାଷ୍ଟର ନିଜ ଫ୍ୟାମିଲି ଟେନସନରେ ସେ ଆଉ କ'ଣ କାହା ପାଇଁ ପ୍ରାର୍ଥନା କରିବେ? ଆପଣମାନେ ପ୍ରାର୍ଥନା ରିକ୍ୱେଷ୍ଟ ନେଇକି ଆଣିଛନ୍ତି, ବହୁତ ଭଲ କଥା। ତୁରୁକ ଭାଇ ପ୍ରାର୍ଥନା କରି କରି ହାଲିଆ ହେଇଗଲେ। ତାପରେ ଆଜ୍ଞାଙ୍କୁ କହିଲେ ସିଏ ପ୍ରାର୍ଥନା କରିବେ। ସିଏ ବି ପ୍ରାର୍ଥନା କରି କରି ହାଲିଆ ହେଇଗଲେ, କହିଲେ ଆଉ ବାକି ଆମେ ରାତିରେ କରିବା। ନାଇଁ, ଏକ୍ଜାକ୍ଟ ସେମିତିଆ ହବ, ସେମିତିକା ହବ। ଯେତେବେଳେ ଯୀଶୁ କହିଲେ ପିତର, ଯୋହନ, ଯାକୁବଙ୍କୁ, ପ୍ରାର୍ଥନା କରୁଥାଅ, ଆଉ ମୁଁ ଟିକେ ଆଗରେ ଯାଇକି ପ୍ରାର୍ଥନା କରୁଛି, ମୁଁ ସ୍ପେଶାଲ ପ୍ରାର୍ଥନା ସିଆଡ଼େ କରିବି, ତମେ ମୋ ଭଳିଆ ପ୍ରାର୍ଥନା କରିପାରିବନି, ତମେ ଏଇଠି ପ୍ରାର୍ଥନା କର ମିଶିକି। ସେମାନେ ତ ସେଇଠି ପ୍ରାର୍ଥନା କରୁଛନ୍ତି। କ'ଣ କଲେ? ସମସ୍ତେ କୁହ, କ'ଣ କଲେ? ଢୁଳଉ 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 ଶୋଇ ପଡ଼ିଲେ। ଏ ପାଷ୍ଟର ଗୁଡ଼ାଙ୍କ ଉପରେ ଜମା ନିର୍ଭର କରିବନି। ଢୁଳଉ ଢୁଳଉ ଶୋଇପଡ଼େ, ଜମା ପ୍ରାର୍ଥନା କରିବେ ନାହିଁ। ନିଜେ ନ ମଲେ କେହି ସ୍ୱର୍ଗ ଯାଏନି। ମୁଁ ମରିବିନି ଯଦି ସ୍ୱର୍ଗ ଯାଇପାରିବି? ମୁଁ ଯାଇପାରିବି? ମତେ ମରିବାକୁ ପଡ଼ିବ। ପ୍ରଭୁ ଚାହାନ୍ତି ମୋ ପାଇଁକା ପ୍ରାର୍ଥନା ମୁଁ ନିଜେ କରିବି। Praise Lord. ମୋ ପାଇଁ ପ୍ରାର୍ଥନା ମୁଁ ନିଜେ କରିବି ଆଉ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିବି। ମୁଁ କହିବି, ଏମାନେ ମତେ ହେଲ୍ପ କରନ୍ତୁ, ମୁଁ ପ୍ରାର୍ଥନା କରୁଛି। ଆମେ ଆ ପରଠୁ କ'ଣ କହିବା? ଆମେ କହିବା, ଭାଇ, ମୁଁ ମୋ ପାଇଁ ପ୍ରାର୍ଥନା କରୁଛି, ଆପଣ ମଧ୍ୟ ମତେ ଟିକେ ପ୍ରାର୍ଥନାରେ ସାହାଯ୍ୟ କରନ୍ତୁ। ହାଲେଲୁୟା। ତାହେଲେ ଯାଇକି ପାଳକମାନେ ପ୍ରାର୍ଥନା କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ମୋ ପାଇଁ ପ୍ରାର୍ଥନା କର। ଯୀଶୁ ପଳେଇଲେ ପ୍ରାର୍ଥନା କରିବାକୁ। ଆସିକି ଦେଖୁଛନ୍ତି ତିନିଟା ଯାକ ରେଭରେଣ୍ଡ ଶୋଇଛନ୍ତି, ତିନିଟା ଯାକ ଶୋଇଛନ୍ତି। ତମେ ମୋ ପାଇଁ ଦଣ୍ଡେ ଜାଗି ପାରିଲ ନାହିଁ? ଆଖି ମଳି ମଳି, କଣ ହେଲା ଆଜ୍ଞା? 12ଟା ରାତିରେ ବି ଶୋଇବାକୁ ଦଉନାହାନ୍ତି। ଏତେ ମିନିଷ୍ଟ୍ରି କଲୁଣୁ, କେତେ ସକାଳୁ ଗୋବର ଗୋବର ହଉଛୁ ଆମେ। ସେ ପାଞ୍ଚ ରୋଟି ଦୁଇ ମାଛ ଟୋକେଇ ବାଣ୍ଟି ବାଣ୍ଟି ଆମ ହାତ ଗୋଡ଼ ଦରଜ ହେଇଗଲାଣି। ଆମେ ତାପରେ ପୁଣି ଭଙ୍ଗା ଖଣ୍ଡ ଟେକିକି ଆଣିକି ତମକୁ ଦେଲୁ, ପ୍ରାର୍ଥନା କରିକି ତାକୁ ପୁଣି ନେଇଗଲୁ। ଆମେ କଣ ପୁଣି ରାତି ଅଧରେ ପୁଣି ଖଣ୍ଡ ହଁ ହେଇପାରିବ ନାହିଁ ଆଜ୍ଞା, ହେଇପାରିବ ନାହିଁ। ଆମର ଅର୍ପିତ ଭାଇ କହୁଥିଲେ, ଜଣେ ଭାଇ ଠିକ ରାତି 3ଟାରେ ମତେ ପ୍ରେୟାର ରିକ୍ୱେଷ୍ଟ ଦେଲେ, ଏ ଟିକେ ଅଛି ପାଷ୍ଟର ଭାଇ, ପ୍ରାର୍ଥନା କରନ୍ତୁ, ମୋର ଏମିତି ଦରକାର। ମୁଁ କହିଲି, ବହୁତ ଭଲ କଥା, 3ଟା ରାତିରେ ଉଠିକି ପ୍ରାର୍ଥନା କର। ଏଇ ସ୍ଥାନରେ ଆମେ ଦେଖୁଛୁ, ଦ୍ୱିତୀୟ ଥର ଯୀଶୁ ଆସିଲେ, ଦେଖିବା ପାଷ୍ଟର ମାନେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି ନା ନାହିଁ। ଦ୍ୱିତୀୟ ଥର ଆସି ଦେଖିଲେ ପୁଣି ଢୁଳେଇକି ଶୋଇ ପଡ଼ିଛନ୍ତି। ଆରେ ଉଠ, କଣ ମୋ ପାଇଁ ଜାଗି ପାରୁନ? ଶତ୍ରୁ ଆସିକି କବାଟ ପାଖରେ ହେଲାଣି, ତମକୁ ମାଡ଼ି ବସିବ, ତମର ଚିନ୍ତା ନାହିଁ, ଶୋଇପଡୁଛ, ଉଠ। ପାଷ୍ଟର ମାନେ ଶୋଇଛନ୍ତି। ପୁଣି ତୃତୀୟ ଥର ଆସିଲେ, ଦେଖିଲେ ଭୟଙ୍କର ନିଦ, ଭୟଙ୍କର ନିଦ। ଆଉ ସେଠି ଲେଖାଯାଉଛି, ଏ ପ୍ରକାର ସେମାନେ ଶୋଇଥିଲେ ଯେ ଶିଷ୍ୟମାନେ ସେମାନଙ୍କ ପାଖକୁ ଯେତେବେଳେ ସେ ଆସିଲେ, 46 ପଦ ଲେଖାଯାଉଛି, ସେମାନଙ୍କୁ ନିଦ୍ରିତ ଦେଖି ଦୁଃଖିତ ହେଲେ। ଏମିତି ପୁରା ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ପ୍ରଭୁ କହିଲେ, ନାଇଁ, ଯାଇକି ରେଷ୍ଟ କର, ଆଉ ହବ ନାହିଁ ତମ ଦେହ, ଆଉ ହବ ନାହିଁ। ଯୀଶୁଙ୍କର କ୍ରୁଶୀୟ ଯନ୍ତ୍ରଣାରୁ ଶକ୍ତିଯୁକ୍ତ ହେବା ପାଇଁ କିଏ ତାଙ୍କ ପାଇଁ ପ୍ରାର୍ଥନା କରିଥିଲା? କିଏ ପ୍ରାର୍ଥନା କରିଥିଲା? ସେ ନିଜେ ପ୍ରାର୍ଥନା କରିଥିଲେ। Praise Lord, praise Lord. ପରମେଶ୍ୱର ଆମର ପିତା ପରମେଶ୍ୱର ତାହା ଚାହାନ୍ତି। ପିତା ପରମେଶ୍ୱର ତାହା ଚାହାନ୍ତି। ବାପା ଯେତେବେଳେ ନୂଆ ଭାବରେ ସାନ ପୁଅକୁ କି ଝିଅକୁ ଗୋଟେ ସାଇକେଲ ଆଣିଦିଏ, ତାକୁ କହେ, ପେଡାଲ ମାର, ବସ୍, ଚାଲ ଆଗକୁ। ସେ ଚାଲେ, ଓଲଟିକିରି ପଡ଼େ। ମା ମାନେ ବିଚଳିତ ଯାଏ, ତାକୁ ଧରୁନ କାହିଁକି? ବାପା କହେ, ଛାଡ଼, ସେ ପଡୁ, ତାପରେ ଉଠିବ, ଚାଲିବ ଆଉଥରେ। Hallelujah, hallelujah. ଆମର ସ୍ୱର୍ଗସ୍ଥ ପିତା ଜାଣନ୍ତି ଆମେ କେତେ ବାଟ ଚାଲିପାରିବା, କୋଉଠି ପଡ଼ିଯିବା, କୋଉଠି ଝୁଣ୍ଟି ପଡ଼ିବା, କୋଉଠି ଆମକୁ ଧରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଜାଣନ୍ତି ଆଉ ସେ ଚାହାନ୍ତି ମୋ ପୁଅ ମତେ ମାଗୁ। ହାଲେଲୁୟା। ସେ ଚାହାନ୍ତି ମୋ ପିଲା ମତେ ମାଗୁ। ସେ ଚାହାନ୍ତି ମୋ ପିଲା ମତେ ମାଗୁ। ସେଥିପାଇଁ ଲେଖା ହେଲା, କେହି ଆପଣା ପିତାକୁ ଯଦି ମାଛ ମାଗିବ, ସେ କଣ ତାକୁ ସାପ ଦବ? ଯଦି ରୋଟି ମାଗିବ, ତାକୁ କଣ ବିଛା ଦବ? ଦବ ନାହିଁ। ଯଦି ଏଇ ଜଗତରେ ପିତାମାନେ ତୁମକୁ ଉତ୍ତମ ବିଷୟ ଦେଇ ଜାଣନ୍ତି, ତେବେ ତୁମର ସ୍ୱର୍ଗସ୍ଥ ପିତା ତୁମକୁ କେତେ ଅଧିକ ନ ଦେବେ? ଆଜି ଆମେ ମାନେ ପ୍ରାର୍ଥନା କରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ମାନେ ଏଇ ସ୍ଥାନରେ ଅଛୁ। ଆମର ଅନେକ ସମସ୍ୟା ଅଛି, ଅନେକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା। ଆତ୍ମିକ ସମସ୍ୟା ସବୁଠୁ ଶେଷରେ, ଆତ୍ମିକ ସମସ୍ୟା ସବୁଠୁ ଶେଷରେ। ମୁଁ ଗୋଟା ଭଲ ଯୀଶୁଙ୍କର ଲୋକ ହେବି, ଏମିତିଆ ପ୍ରାର୍ଥନା କେହି ଲେଖିକି ଦେଇଛନ୍ତି ସେ କାଗଜରେ? ମୁଁ ବାକ୍ୟ ପ୍ରଚାର ବନ୍ଦ କରିଦେବି ଯଦି କିଏ ଦେଇଛନ୍ତି। କେହି ଲେଖି ଦେଇଛନ୍ତି? କେହି ଦେଇନାହାନ୍ତି, କେହି ଦେଇନାହାନ୍ତି। ମୁଁ ପ୍ରଭୁଙ୍କ ସେବା କରିବା ପାଇଁ ଚାହୁଁଛି, ମୋ ପାଇଁ ପ୍ରାର୍ଥନା କର, କେହି ଲେଖି ଦେଇନାହାନ୍ତି। ମୋ କିଡନୀ, ଲିଭର, ହାର୍ଟ, ଲଙ୍ଗସ, ଆ ଭିତରେ ଯେତିକି ଆବୁରୁ ଜାବୁରୁ ଅଛି, ମଦ ପିଇ ପିଇ ଯେତିକି ସଡ଼େଇଛି, ଯେତିକି ଗଞ୍ଜେଇ ଟାଣିକି ପଚେଇଛି, ଯେତିକି ସଲପ ପିଇଛି, ଯେତିକି ମହୁଲି ପିଇଛି, ଯେତିକି ହାଣ୍ଡିଆ ପିଇଛି, ଯାହା ପିଇଛି, ସେ ସବୁ ଖରାପ ହେଇଯାଇଛି। ଯେତିକି ଜିନିଷ କଳରେ ଯେତିକି ଗୁଟକା ଜାକିଥିଲି, ଆଜି ସେଗୁଡ଼ା ସବୁ କଣା କରିଦେଇଛି। ଡାକ୍ତର କହିଛି ତୁ ମରିବୁ। ଆଉ ମୋର ଯାହା ସବୁ ହେଇଗଲା, ହେଇଗଲା ପରେ ଆସିକିରି ଡାକ୍ତର କହିଲା, ଆଉ ଆଶା ନାହିଁ, ନୋ ଚାନ୍ସ। ଯେତେବେଳେ ଡକ୍ଟର କହିଲେ ଆଉ ଚାନ୍ସ ନାହିଁ, ଆମେ ଆସିଗଲୁ ଗିର୍ଜା ଘର। ମନେ ପଡ଼ିଲା, ପାଷ୍ଟର ବାବୁ ମନେ ପଡ଼ିଲେ, ଆମର ପାଳକ ପ୍ରଚାରକ ଭାଇମାନେ ମନେ ପଡ଼ିଲେ। ମନେ ପଡ଼ିଲେ ଏଠି ସଭା ହଉଛି, ନିରଞ୍ଜନ ତୁରୁକ ଆଜ୍ଞା ଆସିଛନ୍ତି, ପ୍ରାଚୀ ଆଜ୍ଞା ଆସିଛନ୍ତି, ଆଉ ଫ୍ରେଡି ଆଜ୍ଞା ଆସିଛନ୍ତି ଏତେ ବାଟରୁ। ଆମେ ତାଙ୍କ ହାତରୁ ଟିକେ ପ୍ରାର୍ଥନା କରିଲେ ବଡ଼ ପାୱାର ବୋହିବ, ଆଉ ସେମାନଙ୍କ ପ୍ରାର୍ଥନାରେ ଆମେ ଭଲ ହେଇଯିବୁ। କିଛି ହେଇପାରିବ ନାହିଁ। ପ୍ରଭୁ କହିବେ, ତୁ କିଏ? ପ୍ରଭୁ କହିବେ, ତୁ କିଏ? ଦେଖା ଦର୍ଶନ ନଥିଲା ଦିନେ ଗିର୍ଜା ଘରେ ତୋର?
ଗିର୍ଜା ଘରେ ରବିବାର ଦିନ ମୁଁ ଖୋଜୁଥିଲି, ଏ ପିଲା ଆସିବ ବୋଲି ଅନେଇଥିଲି, ଚୌକି ଖାଲି ପଡୁଥିଲା। ତୋରି ପାଇଁକା ପାଷ୍ଟର 50 ଥର ତମ ଘରକୁ ଯାଉଥିଲେ, ଡାକୁଥିଲେ, ହାରେ ବାବା, କେବେ ଥିଲେ ଗିର୍ଜାରେ ଟିକେ ବସ, ଧର୍ମ ହବ ତୋର, ଟିକେ ତୁ ରକ୍ଷା ପାଇଯିବୁ, ଉଦ୍ଧାର ପାଇଯିବୁ। କିଛି ଶୁଣୁନଥିଲୁ ବେଟା। ଅବି ତୋ ଟାଇମ୍ ଆସିଛି। ଅବି ମୁଁ ଶୁଣିବି ନାହିଁ ଆଉ, ଏବେ ମୁଁ ଆଉ ଶୁଣିବି ନାହିଁ। ଏବେ ବହୁତ ଲୋକମାନେ ୱେଟିଂରେ ଅଛନ୍ତି, ବହୁତ ଲୋକମାନେ ୱେଟିଂରେ ଅଛନ୍ତି, ଯେଉଁମାନେ ରେଗୁଲାର ଗିର୍ଜା ଘାଟ ଆସୁଛନ୍ତି, ଯେଉଁମାନେ ରେଗୁଲାର ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଦିନ ରାତି ବାଇବେଲ ପଢୁଛନ୍ତି। ଆଗ ତାଙ୍କ କଥା ବୁଝି ସାରେ, ତାଙ୍କ କଥା ବୁଝି ସାରେ, ତାପରେ ତୋ ପାଳି ପଡ଼ିବ, ଆସିବୁ। ତୁ ଲାଇନରେ ଠିଆ ହ, ଆଧାର କାର୍ଡ ଧରିକି ଲାଇନରେ ଠିଆ ହେଇଥା, ତୋ ପାଳି ଆଇଲେ ପ୍ରାର୍ଥନା ହବ। ଯେଉଁମାନେ ଆଗ ଧାଡ଼ିରେ ବସିଛନ୍ତି, ଯେଉଁମାନେ ଗିର୍ଜା ପ୍ରତି ମନୋଯୋଗୀ, ଯେଉଁମାନେ ବାକ୍ୟ ପ୍ରତି ମନୋଯୋଗୀ, ଯେଉଁମାନେ ଦିନ ରାତି ପ୍ରାର୍ଥନା କରୁଛନ୍ତି, ଆଗ ସେମାନଙ୍କ କଥା ବୁଝିସାରେ, ତାପରେ ତୋ କଥା ବୁଝିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମ ମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। ସେ ଆମ ମାନଙ୍କ ପାଇଁ ଅପେକ୍ଷା କରିଛନ୍ତି, ଆମ ମୁହଁରୁ ଶୁଣିବ ବୋଲି, ଆମ ପାଟିରୁ ଶୁଣିବ ବୋଲି, ଆମ କତିରୁ ଶୁଣିବେ ଯେ ମୋର ପିଲା ମତେ ଡାକୁଛି, ବାପା ମତେ ରକ୍ଷା କର, ମତେ ଉଦ୍ଧାର କର। ତଥାପି ମୁଁ କେମିତିକା ଲୋକ, ମୁଁ ବସିଛି, ମୁଁ ପ୍ରାର୍ଥନା କରିବିନି, ମୁଁ ପ୍ରାର୍ଥନା କରିବିନି, ସେ ତାକୁ କହିଦିଅ, ସେ ପ୍ରାର୍ଥନା କରିବ, ସେ ପାଷ୍ଟର ପ୍ରାର୍ଥନା କରିବ, ଆସିଛି ପ୍ରାର୍ଥନା କରିବ। ଦିନେ ସେମିତି ହଉଥିଲା ଲାଜାର, ଦିନେ ସେମିତି ହଉଥିଲା ଲାଜାର। ଯୋହନ 1:11 ପର୍ବରେ ଆପଣମାନେ ଦେଖିବେ, ଲାଜାର ସେମିତି ହଉଥିଲା। ଲାଜାର ପୀଡ଼ିତ ହେଲା। ପୀଡ଼ିତ ହେଲା ପରେ ଲାଜାର ପ୍ରାର୍ଥନା କରିବା ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ। ମାର୍ଥା ଗିର୍ଜା ଶୁଣିବା ଲୋକ, ଗିର୍ଜା ଶୁଣିବା ଲୋକ। ବହୁତ ଲୋକ ଆପଣମାନେ ଶୁଣିବା ଲୋକମାନେ, ମୁଁ ଦେଖୁଛି କୋରାପୁଟରେ ବହୁତ ଶୁଣିବା ଲୋକମାନେ ସକାଳୁ ରାତି ଯାଏ ଶୁଣୁଛନ୍ତି। ଘରେ କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ ବିଶ୍ୱାସ କରୁଛି ଘରେ ଯାଇକି ବି ପ୍ରାର୍ଥନା କରୁଛନ୍ତି। କରୁଛନ୍ତି ନା ନାଇଁ? କେତେ ଜଣ ଆଜି ପ୍ରାର୍ଥନା କରିଛ? ଏଇଠି ନାହିଁ ମ, ଘରେ। ଆଜି ତ ଘରକୁ ଯାଇନ, ପ୍ରାର୍ଥନା କେତେବେଳେ କଲ? ସକାଳେ ଆସିଲା ବେଳେ କରିଛ? ବହୁତ ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ। ବହୁତ ଭଲ କଥା। ଯଦି ପ୍ରାର୍ଥନାର ଅଭ୍ୟାସ ଅଛି, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆପଣମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ପ୍ରେଜ୍ ଲର୍ଡ। ବହୁତ ଲୋକମାନେ ପ୍ରାର୍ଥନା କରନ୍ତି ନା। ସେଦିନ ମରିୟମ ବସିକିରି ଗିର୍ଜା ଶୁଣୁଥିଲା। ଗିର୍ଜା ଶୁଣିଲେ କ'ଣ ହୁଏ ମୁଁ କହିବି ଆପଣଙ୍କୁ। ଗିର୍ଜା ଶୁଣୁଥିଲା ମରିୟମ। ମାର୍ଥାକୁ ଦେଖନ୍ତୁ, ଦିନ ରାତି ଚୁଲି ଚଟୁର ଚମତ୍କାର। ସେ ରାନ୍ଧି ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦଉଥିଲା, ବଢ଼ିଆ ବଢ଼ିଆ ଖାଦ୍ୟ। ଆଉ ପାଷ୍ଟରମାନଙ୍କୁ ଟିକେ ଭଲ ଖାଇବାକୁ ଦେଲେ କ'ଣ କରେ? Very nice cooking, very good. କ'ଣ ରାନ୍ଧୁଛନ୍ତି, ବ୍ରିଲିଆଣ୍ଟ, ଭେରି ଟେଷ୍ଟି, ୱା ୱା ୱା, ୱଣ୍ଡରଫୁଲ, ୱା ୱା। ଯେତେ ୱଣ୍ଡରଫୁଲ କହିବେ, ଆହୁରି ସେ ବଢ଼ିଆ ବଢ଼ିଆ ରାନ୍ଧିକି ଦେବ, ଆହୁରି ଡାକିବ, ଆହୁରି ବଢ଼ିଆ ବଢ଼ିଆ। ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରିବେ, ଆଉ ରାନ୍ଧିକି ଦେବ, ଆଉ ରାନ୍ଧି। ତେଣୁ ଆମର ପେଟ ସବୁ ଏମିତି ହେଇଯାଇଛି, ଆଉ ବଢ଼ିଆ ଆଉ ବଢ଼ିଆ ରାନ୍ଧିକି ଦେବ। ମାର୍ଥା ସେମିତିକା ଥିଲା। ଆଉ ବଢ଼ିଲେ ଲାଜାର, ତାର ତ ନାଁ ରେଜିଷ୍ଟରରେ ବି ନାହିଁ। ଆପଣ ଦେଖନ୍ତୁ, ବାଇବଲରେ ତା ନାଁ ବି ନାହିଁ ଲାଜାର। ସେ କୋଉଠି ପ୍ରେଜେଣ୍ଟ ଥିଲା? ସେ ଗିର୍ଜା ଶୁଣୁଥିଲା କି ମଦ ଭାଟିରେ ଥିଲା କି କୋଉଠି ଗୁଟୁକା ଖାଉଥିଲା, ଖଟି ମାରୁଥିଲା, ସାଙ୍ଗମାନଙ୍କ ପାଖରେ ବସିଥିଲା କି ଗିର୍ଜା ଘର ବାହାରେ ଛକରେ ବି ଲୋକମାନେ ଖଟି ମାରନ୍ତି, ଗିର୍ଜା ସାମ୍ନାରେ ବହୁତ ଲୋକ ଖଟି କରନ୍ତି। ଏଇଠି ହେଉଛି ନା ନାଇଁ ମୁଁ ଜାଣିନାହିଁ। ଆମର କଟକ ଆଡ଼େ ଗିର୍ଜା ସରିଗଲେ ଗିର୍ଜା ଘର ବାହାରେ ଅଧଘଣ୍ଟା ଗୋଟେ ଗିର୍ଜା ହୁଏ ସେପଟେ, ହଁ, ଲୋକମାନେ କରନ୍ତି। ଏଇଠି ହୁଏ କି ନାହିଁ ମୁଁ ଜାଣିନାହିଁ। ତେବେ ସେଠି ଖଟି କରୁଥିଲା କି କ'ଣ, ଲାଜାରର କିଛି ରେଜିଷ୍ଟର ନାଁ ନାହିଁ ବାଇବେଲରେ। ଆପଣ ଲାଜାରକୁ ପାଇବେ ନାହିଁ। ଲାଜାର ଏକାଥରେ ପାଇବେ ଡାଇରେକ୍ଟ କବରଖାନାରେ, ଆଡ୍ରେସ୍ ଫେଲ୍ ପୁରା। ଆଉ ଲେଖା ହେଇଛି ଲାଜାର ପୀଡ଼ିତ ହେଲା। ଲାଜାର ଯେତେବେଳେ ପୀଡ଼ିତ ହେଲା, ସାଙ୍ଗେ ସାଙ୍ଗେ ଖବର ପଠାଲା। ଭଲ କଥା, ସେତେବେଳେ ମୋବାଇଲ ଫୋନ ନଥିଲା, ନହେଲେ ତୁରୁ କାଗିଆଙ୍କ ଫୋନ ଭଳିଆ ସେ ସବୁବେଳେ ଅଫ୍, ଯେତେବେଳେ ଲଗେଇବ ଅଫ୍। ପୁରା 1 ତାରିଖରୁ 30 ତାରିଖ ଯାଏ ସମସ୍ତଙ୍କୁ ହଁ କହିଦେଇଛନ୍ତି, ସବୁ ମିଟିଂକୁ ମୁଁ ଯିବି। ତାପରେ ମୋବାଇଲ ସୁଇଚ୍ ଅଫ୍। ସବୁ ମିଟିଂରେ ସେ ଅଛନ୍ତି, କୋଉଠି ନାହାନ୍ତି? ସବୁ ତାପରେ ସୁଇଚ୍ ଅଫ୍। ସେମିତିକା କରିଦେଇଥାନ୍ତି। ଯୀଶୁ କ'ଣ କରିଛନ୍ତି? ସୁଇଚ୍ ଅଫ୍ କରିଦେଇଛନ୍ତି। ଫୋନ କରୁଛନ୍ତି, ଆଜ୍ଞା ମୁଁ ମରିୟମ କହୁଥିଲି। କୋଉ ମରିୟମ? ଯାହା ଘରେ ମାଉଁସ ଭାତ ଖାଇଥିଲ ମୁଁ ସେ ମରିୟମ, ଯାହା ଘରକୁ ସବୁବେଳେ ପଳେଇ ଆସୁଥିଲ ସେ ମରିୟମ। ମାର୍ଥା, ଆମ ଭାଇ ପୀଡ଼ିତ ଅଛି, ଲାଜାର ପୀଡ଼ିତ ଅଛି। ହଁ ହେଲା, ମୁଁ ଟିକେ ମିଟିଂରେ ବ୍ୟସ୍ତ ଅଛି, ପରେ ଫୋନ କରୁଛି, କଟିଲ। ସେ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ଆଉ 2 ଦିନ ରହିଗଲେ। ଲେଖା ହେଇଛି ଯୋହନ 11 ପର୍ବରେ, ଆଉ 2 ଦିନ ସେଇଠି ରହିଗଲେ। ଯୀଶୁ ରହିଗଲେ ସେଇଠି, ଆଉ 2 ଦିନ ରହିଗଲେ। ଆଉ ଆମେ ଦେଖୁଛୁ ଯୀଶୁ ଆସୁନାହାନ୍ତି, ଲାଜାର ବେଡରେ ପଡ଼ିଛି। ଲାଜାର ବି ଟେନସନ ହେଇଗଲାଣି। ଏ ଦିଦିକୁ ଡାକିଲୁ, ମାର୍ଥାକୁ ଡାକିଲୁ, ଭାରି ରାନ୍ଧି ରାନ୍ଧି ଖୁଆଉଥିଲୁ ସେ ପାଷ୍ଟରକୁ, ଠିକ ଟାଇମ ବେଳକୁ ଆସୁନି, ଯେତେବେଳେ ଆସିବୁ ଖାଲି ପ୍ରାର୍ଥନା କର କହିକି ପଇସା ଧରେଇ ଦେବୁ। ଅବି ଠିକ କାମ ପଡ଼ିଲା ବେଳକୁ ପାଷ୍ଟର ନାହିଁ, ପ୍ରାର୍ଥନା କରିବାକୁ ଆସିଲା ବେଳକୁ ପାଷ୍ଟର ନାହିଁ, ସେ ପାଷ୍ଟର ଫୋନ କାଟି ଦଉଛି, ବଦମାସ ପାଷ୍ଟର। ସେଥିପାଇଁ ମୁଁ ଜମା ଘରେ ରହିନି। ସେ ପାଷ୍ଟର ଆଇଲେ, ସେ ପାଷ୍ଟର ଆସିବ, ମୁଁ ଘରୁ ପଳେଇବି। ସେ ବଦମାସ, ତାକୁ ତମେ ପୋଷି ପଳିକିରି ଏତେ ବଡ଼ କଲ, ଅବିକା ଦେଖ ସେ ଏତେ ଗଭର୍ଣ୍ଣର ପାଷ୍ଟର ହେଇଗଲାଣି, ଫୋନ କାଟି ଦଉଛି। ମରିୟମ ପ୍ରାର୍ଥନା କରୁଛି, ମରିୟମ ଫୋନ କରୁଛି, ଆଜ୍ଞା ମୁଁ ମରିୟମ କହୁଥିଲି, ଆପଣ ଟିକେ ହେଲେ ଘରକୁ ଆସନ୍ତୁ। ଦିଦି କହିଲେ ଯେ ଶୁଣିଲେ ନାହିଁ, ସେ ରାନ୍ଧୁଥିଲା ତ ଆପଣ ରାଗିଛନ୍ତି ତା ଉପରେ, କହିଲେ ତୁ ବେଶୀ ବିଷୟରେ ମନୋଯୋଗୀ ହଉଛୁ। ମୁଁ ମରିୟମ ଆଜ୍ଞା, ଯିଏ କି ଆପଣଙ୍କ ପାଦ ତଳେ ବସିକି ଶୁଣେ। ହଁ ମରିୟମ ଯେ ମୁଁ ବୁଝିଲି, ସେ ମରୁ, ମୁଁ ଯାଇପାରିବି ନାହିଁ ଅପେକ୍ଷା। ଲାଜାର ପୀଡ଼ିତ, ଲାଜାର ପୀଡ଼ିତ, ଶୋଧି ଶୋଧି ତା ଜୀବନ ଗଲାଣି, ସାଲାଇନ୍ ଫାଲାଇନ୍ ଚାଲିଲାଣି, ଡକ୍ଟର କହିଲାଣି ଆଇସିୟୁକୁ ନେଇକି ଯାଅ। ଲାଜାର ପୀଡ଼ିତ, ଲାଜାର ଦି ଭଉଣୀମାନଙ୍କୁ ଶୋଧିବାରେ ବ୍ୟସ୍ତ। ତମେ ଆଉ ଯଦି ସେ ବୁଢ଼ାକୁ, ସେ ଦାଢ଼ିଆକୁ, ତାର 12ଟା ଚେଲାଙ୍କୁ ଯଦି ଘରେ ପୁରେଇଛ, ମୁଁ ଏ ଘରେ ନିଆଁ ଲଗେଇଦେବି, ତମେ ଏଠୁ ପଳାଅ ଶୀଘ୍ର। ସେ ବୁଢ଼ା ଯେତେବେଳେ ଡାକିଲେ ତାର 12ଟା ଚେଲାଙ୍କୁ ନେଇକି ପଳେଇ ଯାଉଛି। ପ୍ରାଚୀ ଭାଇଙ୍କୁ ଯିଏ ଡାକିବ ମିନିମମ୍ 2 ଜଣ, ତାଙ୍କ ସାଙ୍ଗରେ ଆଉ 3 4ଟା ଏକ୍ସଟ୍ରା ଥିବେ। ଆଜି ଆମେ ସବୁଠୁ ମିନିମମ୍ଟା ଏଠିକି ଆଇଛୁ 2 ଜଣ, ତଥାପି ବି ଆମର ବହୁତ ଭାଇମାନେ ଆସିଯାଇଛନ୍ତି। ଟିକେ ହାତ ଉଠେଇ ଦେବେ ଭାଇମାନେ, ଯୋଉଠି ଯୋଉଠି ବସିଛ, ବହୁତ ଜଣ ବସିଛନ୍ତି ଆଉ ସେମାନେ ଶୁଣିକି ପଳେଇ ଆଇଛନ୍ତି, ବହୁତ ଧନ୍ୟବାଦ। ତେବେ ଯାହା ହଉ, ପରମେଶ୍ୱରଙ୍କର ଅନୁଗ୍ରହ। ଆଉ ସେଦିନ ମାର୍ଥା ମରିୟମଙ୍କ ଘରେ ତେରଟା ବାଲାଙ୍କ ଲୋକଙ୍କ ପାଇଁ ଡେକ୍ଚି ହାଣ୍ଡି ବସୁଥିଲା, ସେମାନେ ଖାଉଥିଲେ ପିଉଥିଲେ। ଆଉ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ପହଞ୍ଚିଲେ 4 ଦିନ ପରେ। 4 ଦିନ ପରେ ମାଡ଼ା ପାଡ଼ା ସବୁ ସରିଗଲାଣି, ମଲା ଲୋକ କବର ପାଇସାରିଲାଣି। 4 ଦିନ ପରେ ବାବୁ ଆସିଲେ, ଆସିକି କହିଲେ ମୁଁ ମୁନିଗୁଡ଼ା ଛକରେ ଛିଡ଼ା ହେଇଛି, ଆସ ମତେ ରିସିଭ କରିବ। ମାର୍ଥା ମରିୟମ ଶୁଣିଲେ, ମରିୟମ ରାଗିକି ବସିଛି, ମୁଁ ଯିବି ନାହିଁ, ସେ ବୁଢ଼ା କାହିଁକି ପରେ ଆଇଲା। ଗିର୍ଜା ଶୁଣିଲେ ଏଇଆ ହବ ଭଉଣୀମାନେ, ମା ମାନେ, ଭାଇମାନେ, ଗିର୍ଜା ଶୁଣିଲେ ବିଶ୍ୱାସ ହବ ଯେ ଏ ଧୈର୍ଯ୍ୟର ପରୀକ୍ଷା ହେଇପାରିବନି। ଗିର୍ଜା ଶୁଣିଲେ ଧୈର୍ଯ୍ୟ ବଢ଼ିପାରିବ ନାହିଁ। ଧୈର୍ଯ୍ୟ ବଢ଼େଇବା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ସେଦିନ ବହୁତ ଗିର୍ଜା ଶୁଣୁଥିଲା ମରିୟମ, ପାଦ ତଳେ ବସିକି ଶୁଣୁଥିଲା, ଡାଇରେକ୍ଟ ଏଇଠି ଫ୍ରଣ୍ଟ ବେଞ୍ଚରେ। ଆଉ ଲାଜାର ମରିଗଲା ପରେ ଆଉ କିଛି ହେଇପାରିବନି, ସେ ଗଲାନି ଉଠିକିରି। ମାର୍ଥା ଗଲା, ମାର୍ଥା ଯାଇକି ଯୀଶୁଙ୍କୁ ଭେଟିଲା ଛକରେ, ଗୁରୁ ଆପଣ ଆସିଲେ, ଆପଣ ଥିଲେ ମୋର ଭାଇ ମରିନଥାନ୍ତା। କାହିଁକି? ଯୀଶୁ କ'ଣ ହୋମିଓପାଥି ଡାକ୍ତର? ଛିଙ୍କ ହେଲେ ଯୀଶୁଙ୍କ ପାଖକୁ ଆସିବ। ପାଷ୍ଟର ଆଜ୍ଞା, ମୋ ପିଲାକୁ ଛିଙ୍କ ହଉଛି, ଟିକେ ପ୍ରାର୍ଥନା କରିଦିଅନ୍ତୁ। ଛିଙ୍କ ହେଲେ ଆସିବ, କ୍ୟାନ୍ସର ହେଲେ ଆସିବନି। କ୍ୟାନ୍ସର ହେଲେ କ'ଣ ହବ ଜାଣିଛ? ଫୋନ କରି, ପାଷ୍ଟର ଆଜ୍ଞା ପ୍ରାର୍ଥନା କରନ୍ତୁ, ମୋ ସ୍ତ୍ରୀର କ୍ୟାନ୍ସର ଡିଟେକ୍ଟ ହେଇଛି, ମୁଁ ତାକୁ କଟକ ନେଇକି ଯାଉଛି, କଟକରେ ତାକୁ ଚିକିତ୍ସା କରିବି, ଆପଣ ମାନେ ଏଇଠି ପ୍ରାର୍ଥନା କରନ୍ତୁ ଗିର୍ଜା ଘରେ। କାହିଁକି? ଛିଙ୍କ ବେଳକୁ ତ ଦୌଡ଼ିକି ପଳେଇ ଯାଇଥିଲୁ କହିବାକୁ, ଛିଙ୍କ ହଉଛି ପ୍ରାର୍ଥନା କର, ଆଜି କ୍ୟାନ୍ସର ପାଇଁ। କାହିଁକି? ସେ ହୋମିଓପାଥି ଡାକ୍ତର? ସେ କ'ଣ ହୋମିଓପାଥି ଡାକ୍ତର? ଛିଙ୍କ ଭଲ କରିବେ, କାଶ ଭଲ କରିବେ, ଛୁଆ ରାତିରେ ମୁତି ଦଉଛି ଖଟରେ, ସେଥିପାଇଁ ପ୍ରାର୍ଥନା କରିବେ। ଆଉ ଯେତେବେଳେ କ୍ୟାନ୍ସର ଟ୍ୟୁମର ହବ ସେତେବେଳକୁ ଡାକ୍ତର କରିବ? ସେ ଡାକ୍ତରକୁ ବି ବଣା କରିଦେବେ, ସେ ଡାକ୍ତରକୁ ବି ପାଗଳା କରିଦେବେ। କ୍ୟାନ୍ସରରେ ଆଜିକାଲି ଲୋକ ମରୁନାହାନ୍ତି, କିନ୍ତୁ ଯିଏ ଏମିତିଆ ହବ ସେ ଲୋକ କ୍ୟାନ୍ସରରେ ବି ମରିଯିବ 3 ଦିନରେ। 3 ଦିନରେ ଶୁଣି ଶୁଣିକି ମରିଯିବ, ମୋତେ କ୍ୟାନ୍ସର ହେଇଛି, ମୋତେ କ୍ୟାନ୍ସର ହେଇଛି, ଶୁଣି ଶୁଣିକି ମରିଯିବ। ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେବା, ପ୍ରାର୍ଥନାକୁ ମଧ୍ୟ ଗୁରୁତ୍ୱ ଦେବା। ହାଲେଲୁୟା। ଆଉ ପରମେଶ୍ୱରଙ୍କର ବାକ୍ୟ ସେଦିନ ଆମେ ଦେଖୁଛୁ, ମାର୍ଥାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ତୁମେ ବିଶ୍ୱାସ କର ତେବେ ତୁମେ ଈଶ୍ୱରଙ୍କର ମହିମା ଦେଖିବ, ଆଜି ମଧ୍ୟ ତୁମର ଭାଇ ଉଠିବ। ଆଉ ଯେତେବେଳେ ସେ ଯାଇକି ପହଞ୍ଚୁଛନ୍ତି ନଗର ବାହାରେ ଲାଜାରର କବର ପାଖରେ, କବର ପାଖରେ ଦୃଶ୍ୟ ବଦଳି ଯାଇଛି। ଆମେ ଟିକେ ଯୋହନକୁ ପଳେଇବା, ଯୋହନ 11 ପର୍ବକୁ ଆମେ ଟିକେ ପଳେଇବା। ସେଠି ଦୃଶ୍ୟ ବଦଳି ଯାଇଛି। ଯୋହନ 11 ପର୍ବରେ ଆପଣ ଦେଖିବେ 38 ପଦରେ ଲେଖାଯାଇଛି, ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ଗୃହ ନିକଟକୁ ଆସିଲେ। ସେତେବେଳକୁ ଯୀଶୁ ବିରକ୍ତ ହେଇଗଲେଣି, ଟେନସନ ହେଇଗଲେଣି, କହିଲେ ଲୋକଗୁଡ଼ା କି ଲୋକଗୁଡ଼ା, ଆକୁ ଏତେ ପ୍ରଚାର କରି କରି ଗିର୍ଜା କରି କରି, ସେ ମାର୍ଥା ଧିକ୍, ସେ ମରିୟମ ଧିକ୍, ମୋର ଶିଷ୍ୟମାନେ ସବୁ ବେକାର, ଏଇଠି କ'ଣ ହେଉଛି ଆସିକି ଦେଖୁଛନ୍ତି। ଯୀଶୁ ବିରକ୍ତ ହଉଛନ୍ତି। ଆଉ ଲେଖାଯାଉଛି କ'ଣ, ତାହା ଗୋଟିଏ ଗୁହା, ପୁଣି ତାହାର ମୁହଁରେ କ'ଣ ଥିଲା? ଟିକେ ମାଇକ୍ ଧରିକି ପଢ, କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି? ବଡ଼ ପାଟି ଟିକେ ପଢ, ମୁଁ ଅଳ୍ପ ସମୟରେ ସାରିଦେବି, କେହି ବ୍ୟସ୍ତ ହବ ନାହିଁ।
ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ
ଯୀଶୁ ପୁନର୍ବାର ଅନ୍ତର ବିରକ୍ତ ହୋଇ ହଁ, ଆସିଲେ।
ସମାଧି ନିକଟକୁ ଆସିଲେ। ତାହା ଗୋଟିଏ ଗୁହା, ପୁଣି ତା ଉପରେ ଗୋଟିଏ ପଥର ଥିଲା।
ତା ଉପରେ ଗୋଟେ କ'ଣ ଥିଲା? ସମସ୍ତେ କୁହ, ପଥର ଥିଲା, ପଥର ଥିଲା, ପଥର ଥିଲା। ପଥର କିଏ ରଖିଥିଲା? ଏ ପଥର କିଏ ରଖିଥିଲା? ଯୀଶୁ ରଖିଥିଲେ। ଏ ପଥରଟା କିଏ ରଖିଥିଲା? ଯୀଶୁ ରଖିଥିଲେ। ଆମେ ସବୁବେଳେ ଦୋଷ ଦଉ, ପ୍ରଭୁ ମୋ ପିଲାଟା ଏମିତି କ'ଣ କଲା, ତାକୁ ଏମିତି ରୋଗରେ ପକେଇଲ, ଏମିତି ଦଣ୍ଡ ଦେଲ। ଯୀଶୁକୁ ସେଦିନ ବହୁତ ଲୋକମାନେ ଗାଳି ଦେଇଥିବେ, ଇଏ ଥିଲେ ମରିନଥାନ୍ତା, ଇଏ ଥିଲେ ବଞ୍ଚି ଯାଇଥାନ୍ତା, ବହୁତ କଥା। ଯୀଶୁ ଆସିକି ଦେଖିଲେ, ମତେ ଡାକିଛନ୍ତି ପ୍ରାର୍ଥନା କରିବା ପାଇଁ, କବରଖାନା କବାଟ ବନ୍ଦ, ଦୁଆର ମୁହଁରେ ଗୋଟେ ବଡ଼ ପଥର। ତା ମାନେ ଏ ମରିଯାଇଛି, ଆଉ ଉଠିବ ନାହିଁ। ହାଲେଲୁୟା। ଇଏ ମରିଯାଇଛି, ଆଉ ଉଠିବ ନାହିଁ। ହାଲେଲୁୟା। ଆମେ ସବୁ ସେମିତିକା ପ୍ରାର୍ଥନା ନିବେଦନ ଲେଖିକି ଆଣୁ। ଯାରେ ବାବା, ପ୍ରାର୍ଥନା ନିବେଦନର 45ଟା ଜେରକ୍ସ କରିଦେ। ମାର୍ଚ୍ଚ ମାସ କ'ଣ, ମେ ମାସ ପର୍ଯ୍ୟନ୍ତ କୋରାପୁଟରେ ମିଟିଂ ଚାଲିବ ଘନ ଘନ। ସବୁ ମିଟିଂକୁ ଗୋଟେ ଗୋଟେ ପଠେଇଦେବା, କୋଉଠି ତ ଗୋଟେ ବାଜିଯିବ, ଭଲ ହେଇଯିବ, ନହେଲେ ମରିଯିବ ମେ ମାସ ଭିତରେ। ଆଉ ଆମର ବିଶ୍ୱାସ ଏମିତିକା। ଯୀଶୁ ଆସିଲେ, ଦେଖିଲେ ପଥର, କହିଲେ, ଏ ପଥର କିଏ ଥୋଇଲା? ଏ ପଥରକୁ ହଟାଅ। କଣ ଲେଖା ହେଇଛି ତଳକୁ? ଲେଖା ଅଛି 39 ପଦରେ, ଯୀଶୁ କହିଲେ, ଏଇ ପଥର ଘୁଞ୍ଚାଅ। ଆଜି ଆମମାନଙ୍କ ଭିତରେ ଗୋଟେ ଅବିଶ୍ୱାସର ପଥର ଅଛି, ଅବିଶ୍ୱାସର ପଥର। ମୁଁ ବିଶ୍ୱାସ କରୁଛି, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମୋର ମୁଣ୍ଡ କ'ଣ ହଉଛି, ସବୁବେଳେ ମତେ ଗ୍ୟାଷ୍ଟ୍ରାଇଟିସ୍ ହଉଛି, ମୁଣ୍ଡ କ'ଣ ହଉଛି। ଆଜି ପାଷ୍ଟର ବାବୁଙ୍କୁ କହିବି ପ୍ରାର୍ଥନା କରେ, ଆଜ୍ଞା ମୁଣ୍ଡ କ'ଣ ହଉଛି, ସନ୍ଧ୍ୟା ହେଲେ ମୋ ଡେଣାଟା ପୀଡ଼ା ହଉଛି, ଟିକେ ପ୍ରାର୍ଥନା କରିଦିଅନ୍ତୁ। ପ୍ରାର୍ଥନା ସରିଗଲା, ଘରକୁ ଗଲା ବେଳକୁ ବାଟରେ ଗାଡ଼ି ର ର ର, ଏଇଠି ଔଷଧ ଦୋକାନଟା ଅଛି। କାହିଁକି ଗୋଟେ ଅମୃତାଞ୍ଜନ ନେଇଯାଇଥିବି, ଯଦି ରାତିରେ ପେନ୍ ହବ ଲଗେଇବି। ନାଇଁ, ପ୍ରାର୍ଥନା ହେଇଛି, ମୁଁ ବିଶ୍ୱାସ କରୁଛି, ମୁଁ ଅମୃତାଞ୍ଜନ ଲଗେଇବିନି, ପକେଟ ରଖିଛି, ମୁଁ ନେଇକି ଯାଇଥିବି। ଆଉ ରାତିରେ କୋଉଠି 12ଟା ରାତିରେ ଯଦି ପେନ୍ ହବ କୋଉଠି ଖୋଜିବି? ପକେଟ ରଖିଛି, ଆଗରୁ ଉପାୟ କରି ରଖି। ପ୍ରଭୁ ଜ୍ଞାନ ଦେଇଛନ୍ତି ନା, ପ୍ରଭୁ ଜ୍ଞାନ ଦେଇଛନ୍ତି, ଆଗରୁ ଉପାୟ ରଖିଛି, ପକେଟ ରଖିଛି, ଲଗେଇବି ନାହିଁ। ମୁଁ ବିଶ୍ୱାସୀ, ଲଗେଇବି ନାହିଁ, ପ୍ରାର୍ଥନା କରିକି ଆଇଛି, ଲଗେଇବି ନାହିଁ, ରଖିଛି, ତାକୁ ଦେଖିକି ଖୁସି ହେଉଥିବି, ଅଛି ମୋ ପାଇଁ ପ୍ରୋଭିଜନ, ମୋ ପାଇଁ ସିଷ୍ଟମ ରଖା ହେଇଛି, ଯଦି ପେନ୍ ହେଲା ଲଗେଇଦେବି। କି ଭରସା ମୋର, କି ଭରସା ମୋର ସେଇ ଅମୃତାଞ୍ଜନ ଉପରେ, ଅମୃତ ଅଞ୍ଜନ। ଆଉ ଏଠି ପରମେଶ୍ୱରଙ୍କର ବାକ୍ୟ କହେ, ଏ ପଥରଟା କିଏ ଥୋଇଛି? ଏ ପଥର ଘୁଞ୍ଚା, ନହେଲେ ମୁଁ ପ୍ରାର୍ଥନା କରିବିନି, ମୁଁ ଚାଲିଲି। ଏ ପଥର ଘୁଞ୍ଚା। ସାଙ୍ଗେ ସାଙ୍ଗେ ମାର୍ଥା କହୁଛି, ଆଜ୍ଞା ମରିକି 4 ଦିନ ହେଲା, ସଡ଼ିଗଲାଣି, ବାସିବ, ଗନ୍ଧେଇବ, ଘୁଞ୍ଚେଇବାନି। ଯୀଶୁ କହିଲେ, ଘୁଞ୍ଚେଇବୁନି ତ ମୁଁ ଘରକୁ ଯାଉଛି, ଘୁଞ୍ଚେଇବୁ ପଥର। ଆଚ୍ଛା, ଯୀଶୁ ଚାହିଁଥିଲେ ପଥର ଘୁଞ୍ଚେଇ ପାରିଥାନ୍ତେ ନା ନାହିଁ? ଯୀଶୁ ଚାହିଁଥିଲେ ସେ ପଥର ଘୁଞ୍ଚେଇ ପାରିଥାନ୍ତେ? ଯୀଶୁ ମରିକି ଉଠିଲେ ଯେତେବେଳେ, ପଥର ଘୁଞ୍ଚେଇବାକୁ ବି ପଡ଼ିଲାନି, ସେ ମନକୁ ବାହାରିକି ପଳେଇଲେ। ପଥର ଘୁଞ୍ଚେଇବା ପାଇଁ ଯୀଶୁଙ୍କୁ କଷ୍ଟ କରିବାକୁ ପଡ଼ିନଥାନ୍ତା। କିନ୍ତୁ ଏଇ ଯୋଉ ପଥର, ଏଇଟା ଯୀଶୁ ଥୋଇନାହାନ୍ତି ନା। ଯୀଶୁ ଯୋଉଟା ଥୋଇନାହାନ୍ତି ସେଟା ଯୀଶୁ ବି ଘୁଞ୍ଚେଇବେନି। ଯୀଶୁ ଯୋଉଟା ଥୋଇନାହାନ୍ତି ସେଟା ଯୀଶୁ ବି ଘୁଞ୍ଚେଇବେନି। ମନେ ରଖିଥା ଆମର ପ୍ରିୟ ଭାଇ ଭଉଣୀମାନେ, ଯୁବାମାନେ, ଯେତିକି ଗୁଟକା ଖାଉଛ, ଯୀଶୁ ଖାଇବାକୁ ପଇସା ଦେଇନାହାନ୍ତି। ଯୀଶୁ ଗୁଟକା ଖାଇବାକୁ ପଇସା ଦେଇନାହାନ୍ତି, ମଦ ଖାଇବାକୁ ପଇସା ଦେଇନାହାନ୍ତି। ଆଜି ପ୍ରାର୍ଥନା ଆମେ କରୁଥିଲୁ ଯେମିତି ବେକାର ଖର୍ଚ୍ଚ ନ ହବ ଆମର ପଇସା। ଯାହା ଖାଉଛୁ ଦିନେ ତାକୁ ରୋଜଗାର କରିବୁ। କିଛି ନ ଖାଇକି ସ୍ତ୍ରୀ ଲୋକମାନେ ସକାଳୁ କଂସାଏ ଚା ପିଇକି ରହିଯାଅ, ତାପରେ ପବନ ରୋଗ ତମକୁ ଅପେକ୍ଷା କରିଛି। ଅନ୍ତନାଡ଼ୀରୁ ଫାଳ ଲେଖା କଟା ହବ, ତାପରେ ବୁଦ୍ଧି ପଶିବ। ସିଝା ଖାଇ ଖାଇକା କିଛି ଦିନ ରହିବ। ଯାହା ପ୍ରଭୁ କରିନାହାନ୍ତି ତାକୁ ପ୍ରଭୁ ବି ଘୁଞ୍ଚେଇବେନି। ଗୁଟୁକା ନିଜେ ଖାଇକି କଣା ଗାତ କରିଛୁ, ଏବେ ଆସିକି ପ୍ରଭୁଙ୍କୁ କହୁଛୁ ପ୍ରଭୁ ଦୟା କର। ପରମେଶ୍ୱରଙ୍କର ବାକ୍ୟ କହେ, ଏ ପଥର ତୁ ନିଜେ ଘୁଞ୍ଚା। ଆଉ ଲେଖା ହଉଛି ଲୋକମାନେ ସେ ପଥର ଘୁଞ୍ଚେଇ ଦେଲେ। ଲେଖା ହଉଛି ନା ନାଇଁ? ଆଉ ଯୀଶୁ କଣ କହିଲେ? କିଛି କରିବାର ହିଁ ନାହିଁ, ପଥର ଘୁଞ୍ଚିଗଲା। ଯୀଶୁ ଉପରକୁ ଅନେଇଲେ, କହିଲେ ପ୍ରଭୁ ତୁମେ ମୋର ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ। Praise the Lord, hallelujah. କେବଳ ଅବିଶ୍ୱାସର ପଥର ଆଜି ରାତିରେ ଏଇଠି ଘୁଞ୍ଚେଇ ଦିଅନ୍ତୁ, ପ୍ରାର୍ଥନା ଦରକାର ନାହିଁ। ହାଲେଲୁୟା। କେବଳ ଅବିଶ୍ୱାସର ପଥରକୁ ଘୁଞ୍ଚେଇ ଦିଅନ୍ତୁ। ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା ମୁଁ ତୁମ ଧନ୍ୟବାଦ କରୁଛି, ତୁମେ ପ୍ରାର୍ଥନା ଶୁଣି ସାରିଛ। Praise the Lord. ସେଦିନ ଯୀଶୁ କହିଦେଲେ, ଲାଜାର ବାହାରି ଆସ। ଲାଜାର ବାହାରି ପଳାଇଲା। ଲାଜାର ଉଠିକି ପଳେଇ ଆଇଲା। ବ୍ୟାଣ୍ଡେଜ ବନ୍ଧା ହେଇଥିଲା, ତଥାପି ଉଠିକି ପଳେଇ ଆଇଲା। ଆଉ କହିଲେ ତାକୁ ଖୋଲି ଦିଅ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଚାହାନ୍ତି ପ୍ରାର୍ଥନା କରିବା ପାଇଁ। ମୁଁ ଆପଣମାନଙ୍କୁ ବେଶୀ କିଛି କଥା କହିବି ନାହିଁ, କେବଳ ଗୋଟିଏ କଥା କହିବି।
ଯାହା ବି ଅବିଶ୍ୱାସ ଆମ ମନ ଭିତରେ ଅଛି, ମୋର ରୋଗ ସୁସ୍ଥ ହଉନାହିଁ, ମୋର ଋଣ ସୁଝି ପାରୁନାହିଁ, ମୋର ସମସ୍ୟା ଦୂର ହଉନାହିଁ, ମୋର କଷ୍ଟ ଦୂର ହଉନାହିଁ, ମୋ ଯନ୍ତ୍ରଣା ଦୂର ହଉନାହିଁ, ଯେତେ ସବୁ ନାହିଁ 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 ଆମ ଭିତରେ ଚାଲିଛି, ସବୁ ନାହିଁର ପଥରକୁ ଆଜି ବାହାର କରିଦେବା। ଆଉ ପ୍ରଭୁ କହନ୍ତି, ତୁମ ପ୍ରାର୍ଥନା ଶୁଣାଯିବ। ହାଲେଲୁୟା। ଆଜି ପ୍ରଭୁ କହନ୍ତି, ମୁଁ ତୁମ ପାଇଁ ଗୋଟେ ନୂତନ କାର୍ଯ୍ୟ କରିବି। I will do a new thing for you. ତାହା ଏବେ ଘଟିବ, ଏବେ ଏଇ ସ୍ଥାନରେ ଘଟିବ। ଯେଉଁମାନେ ବିଶ୍ୱାସ କରୁଛୁ, ଧଡ଼ାଧଡ଼ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ଯେଉଁମାନେ ବିଶ୍ୱାସ କରୁଛୁ, ଏଇ ସ୍ଥାନରେ ବର୍ତ୍ତମାନ ଏବେ ପରମେଶ୍ୱର କାର୍ଯ୍ୟ କରିବେ। ଯେତେ ଭୟଙ୍କର ଯନ୍ତ୍ରଣା ଥାଉ, ଯେତେ ଭୟଙ୍କର କଦର୍ଯ୍ୟ କାର୍ଯ୍ୟ ଥାଉ, ବର୍ଷ ବର୍ଷ ଧରି ଆମମାନଙ୍କର ସମସ୍ୟା ଯାଇନଥାଉ ପଛେ, କେତେ ବର୍ଷର ଯନ୍ତ୍ରଣା ଯୀଶୁ ଶୁଣିବେ ନାହିଁ। କେତେ ଦିନ ହେଲା ମଲାଣି, ଲୋକମାନେ କୁହନ୍ତୁ 4 ଦିନ ହେଲା ମଲାଣି, କିନ୍ତୁ ଯୀଶୁ କହନ୍ତି ଅବି ହବ, ଏବେ ଉଠିବ, ଏବେ ଉଠିବ, ଏବେ ହବ। ପରମେଶ୍ୱର କହୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର କହନ୍ତି, ସେ ପୂର୍ବ ବିଷୟ ସବୁ ବିବେଚନା କର ନାହିଁ, ଆଦ୍ୟ ବିଷୟ ସବୁ ଆଉ ସ୍ମରଣ କର ନାହିଁ। ପରମେଶ୍ୱର କହନ୍ତି, ଆଦ୍ୟ ବିଷୟ ଆଉ ସ୍ମରଣ କର ନାହିଁ, କ'ଣ ହେଇଯାଇଛି ଆଉ ତାକୁ ଭାବ ନାହିଁ, କେବଳ ଗୋଟିଏ ବିଷୟ ଚିନ୍ତା କର, ଆଉ କୌଣସି ବିଷୟ ମୋ ଜୀବନରେ ଅସମ୍ଭବ ରହିବ ନାହିଁ। ଆମେ ସୁସ୍ଥ ରହିଯିବା ଅଳ୍ପ ସମୟ।